ଗଞ୍ଜାମ ଜିଲ୍ଲା ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢା ଯାତ୍ରା ମହା ଆଡ଼ମ୍ବରରେ ପାଳନ ହୋଇଛି। ଏହି ପାରମ୍ପରିକ ଯାତ୍ରାକୁ 11 ଦିନ ଧରି ପାଳନ କରାଯାଉଛି। ଯାତ୍ରାକୁ ଆକର୍ଷଣ କରିବା ପାଇଁ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଆସିଛି ମୀନାବଜାର ସାଙ୍ଗକୁ ଷ୍ଟଲ୍ ଗୁଡ଼ିକରେ ମିଳୁଛି ଭେରାଇଟି ସାମଗ୍ରୀ। ଏହାକୁ ଦେଖି ବେଶ୍ ଉପଭୋଗ କରୁଛନ୍ତି ଯାତ୍ରୀ। ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ 500 ବର୍ଷ ଧରି ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢା ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ସମାପନ ହୋଇଥାଏ। ଯାତ୍ରା ଆରମ୍ଭ ଦିନ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଲୋକେ ବିରାଟ ପଟୁଆରରେ ଅନ୍ଧାର ରାତିରେ ଋଷିକୁଲ୍ୟା ନଦୀକୁ ଯାଇ ତାଟରେ ବାଲି ଆଣିବା ପରେ ସେଥିରେ ମୁଗ, ବିରି, ଗହମ, ଧାନ, ସୋରିଷ ଭଳି ପଞ୍ଚରତ୍ନକୁ ଭଜାଯାଇ ତାଟରେ ଥିବା ବାଲି ଉପରେ ବୁଣାଯାଇ ଅନ୍ଧାର କୋଠରୀରେ ରଖାଯାଏ। ଲୋକଙ୍କ ବିଶ୍ୱାସ ରହିଛି, ଯାତ୍ରାର ଶେଷ ଦିନରେ ମା କନ୍ଧୁଣୀ ଦେବୀ ଜଣେ ମହିଳାଙ୍କ ଦେହରେ ବିଜେ ହୋଇ ସହର ପରିକ୍ରମା କରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟଭା କଣ୍ଟା ପିଢ଼ା ଦୋଳିରେ ଝୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ଗଜା ହୋଇଥିବା ପଞ୍ଚଶସ୍ୟକୁ ମା ଦୋଳିରେ ବସି ଭକ୍ତଙ୍କୁ ପ୍ରସାଦ ଭାବେ ବାଣ୍ଟିଥାନ୍ତି। କଣ୍ଟାରେ ବସିଥିବା ମହିଳାଙ୍କ ଦେହରେ କୌଣସି କ୍ଷତି ପହଞ୍ଚୁନଥିବାରୁ ମା କନ୍ଧୁଣୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ୁଛି। ମାଙ୍କ ନିକଟରେ ଯିଏ ଯାହା ମାନସିକ ରଖିଥାଏ ତାହା ପୂରଣ ହୋଇଥାଏ। ନୀତିକାନ୍ତି ଅନୁଯାୟୀ ପ୍ରାତଃ ଆଳତୀ, ଦ୍ୱିପହର ଅନ୍ନ ଭୋଗ, ସନ୍ଧ୍ୟା ଆଳତୀ ପରେ କାକରା ଭୋଗ, ରାତ୍ର ସମୟରେ ଆମିଷ ଭୋଗ ଲାଗି ହୁଏ। ନୀତିକାନ୍ତି ଅନୁଯାୟୀ ମାଙ୍କ ଯାତ୍ରାକୁ ପାଳନ କରାଯାଇଥାଏ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ମୁଖ୍ୟ।
ମୁଁ ଶିବପ୍ରସାଦ ସୁଆର, ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟି। ଆମର ଏ ଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା, ପ୍ରାୟ 800 ବର୍ଷ ତଳୁ ଏ ଯାତ୍ରା ଚାଲି ଆସିଛି। ଆମର ଏଇ ଯାତ୍ରାଟି ତିଥି ଅନୁସାରେ ହୁଏ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ଦିନ ଆମର ଯାତ୍ରା ଆରମ୍ଭ ହୁଏ। ସେହିଦିନ ଆମେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ଉତ୍ତର ବାଙ୍କକୁ ଯାଇ ସେଠାରୁ ଦୁଇ ତାଟ ବାଲି ପୂଜା ଅର୍ଚ୍ଚନା କରି ନେଇ ଆସୁ। ତାପରେ ଗୋଟେ ରୁଦ୍ଧ ଘର ଭିତରେ ସେଇ ବାଲିକୁ ସ୍ଥାପନ କରାଯାଏ। ସେଇ ବାଲିରେ ପଞ୍ଚରତ୍ନ ଭାଜି ସେଥିରେ ପକାଯାଏ। ପ୍ରତିଦିନ ରାତିରେ 3 ବାର ସେଇ ବାଲିକୁ ପୂଜା କରାଯାଏ। ସେଇ ବାଲିରେ ପଡ଼ିଥିବା ଶସ୍ୟ ଶେଷ ଦିନ ମାଙ୍କୁ ଅର୍ପଣ କରାଯାଏ। ସେ ବାଲିରେ ଯେଉଁ ଶସ୍ୟ ପଡ଼ିଥାଏ, ଭଜା ଜିନିଷ, ସେସବୁ ଗଜାରେ ପରିଣତ ହୋଇଥାଏ। ସେଇ ଗଜାକୁ ମାଙ୍କୁ ଅର୍ପଣ କରି ଭକ୍ତମାନଙ୍କୁ ବଣ୍ଟାଯାଏ। ପ୍ରଥା ଅଛି, ଏଇ ଗଜା ଖାଇଲେ କାଳେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ତିଥି ଅନୁସାରେ ଯାତ୍ରା ହୁଏ। ଏଇ ଯାତ୍ରା କୋଉଦିନ 12 ଦିନ ପଡ଼େ, କେବେ 13 ଦିନ ପଡ଼େ, କେବେ 11 ଦିନ ପଡ଼େ। ଏହିପରି ଯାତ୍ରା ଚାଲେ। ଏଇ ଯାତ୍ରାର ପରମ୍ପରା ଚାଲି ରହିଛି, ଚାଲୁଥିବ ମଧ୍ୟ। ଏବେ ଆମର ଯାତ୍ରା ଚାଲିଥାଏ, କିନ୍ତୁ ଆମର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବର୍ତ୍ତମାନ 12 ବର୍ଷ ହେଲା ଏଇ ଯାତ୍ରାକୁ ମହୋତ୍ସବରେ ପରିଣତ କରିଛନ୍ତି। ତା ଦ୍ୱାରା ବହୁତ ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ଲୋକ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆମର ଏଠାରେ ମାନସିକ ଧାରୀମାନେ ଆସି ମଣ୍ଡନ ହୁଅନ୍ତି, ମାନେ ଲଣ୍ଡା ହୁଅନ୍ତି। ପାହାଡ଼ା ପକେଇ ସମସ୍ତେ ଘରୁ ମାଙ୍କ ପର୍ଯ୍ୟନ୍ତ ବିଜେ କରନ୍ତି। ଏଇଟା ଗୋଟେ ପ୍ରଥା ରହିଛି ଆମର ଯେ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂରଣ ହେଲେ ଘରୁ ପାହାଡ଼ା ପକେଇ ମାଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତି। ଏହା ଏକ ପାରମ୍ପରିକ ଯାତ୍ରା। ଏଠାରେ ଆମର ଗୋଟେ ପ୍ରଥା ଅଛି, ବଳି ପଡ଼େ। ବଳି ପଡୁଥିଲା 100 ବର୍ଷ, 112 ବର୍ଷ ତଳେ। ସେହି ବଳି ପ୍ରଥାକୁ ଆମର ସ୍ୱର୍ଗତ ଶଶିଭୂଷଣ ରଥ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଦୈନିକ ଆଶାର ପ୍ରତିଷ୍ଠାତା, ସେ ଏହି ବଳି ପ୍ରଥାକୁ ବନ୍ଦ କରିଥିଲେ। ବର୍ତ୍ତମାନ ଏଠାରେ ବଳି ପ୍ରଥା ନାହିଁ, କିନ୍ତୁ ଆଜି ମାନେ ଶେଷ ଦିନ ଗୋଟେ ମାଗୁର ମାଛ ଏଠାରେ ବଳି ପଡ଼େ। ତାପରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଏହିପରି ଭାବରେ ମାଙ୍କର 11 ଦିନ ଯାତ୍ରା ଚାଲେ। ଆଜି ଶେଷ ଦିନ। ଆଜି ଶେଷ ଦିନରେ ମାଙ୍କର କଣ୍ଟା ଦୋଳିରେ ବିଜେ କରିଥିଲେ। କଣ୍ଟା ଦୋଳିରେ ବିଜେ କରନ୍ତି କିପରି? ମାଙ୍କର ଜଣେ କାଳିଶୀ ମାଙ୍କୁ ନେଇ ପ୍ରସନ୍ନ କରାଯାଏ। ସେ ପୁରା ସହର ପରିକ୍ରମା କରନ୍ତି। ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିରକୁ ଶେଷରେ ପହଞ୍ଚନ୍ତି। ସେଠାରେ ଆଜ୍ଞାମାଳ ପାଇ ମା ଆସି ଏଇ କଣ୍ଟା ଦୋଳିରେ ବିଜେ କରନ୍ତି। ସେଇ କଣ୍ଟାଟି ଟଭା କଣ୍ଟାରେ ତିଆରି ହୋଇଥାଏ। ସେଇ କଣ୍ଟାରେ ଦୋଳିରେ ପହଞ୍ଚିଲା ବେଳେ ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହୁଅନ୍ତି, ମାନସିକ ମଧ୍ୟ କରନ୍ତି।
ମାନସିକ ପୂରଣ ହୁଏ। ଏହିପରି ଭାବରେ ଯାତ୍ରା ଚାଲି ରହେ।
ମାଙ୍କର ଏ ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଆରମ୍ଭ ହୁଏ। ସେଇଠୁ ମାଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ଅନୁସାରେ ପରମ୍ପରା ଅନୁଯାୟୀ ଚାଲି ରହେ। ଆଜି ମାଙ୍କର ଉଦଯାପନ ଦିବସ। ଆଜି ସକାଳୁ ମାଙ୍କର ସେବା ଅର୍ଚ୍ଚନା ସରିଲା ପରେ ସହରର ସମସ୍ତେ ଭୋଗ ଦିଅନ୍ତି, ଭୋଗ କରନ୍ତି। ଯାହାର ମାନସିକ ଥିବ ସେମାନେ ବାଳ କାଟନ୍ତି। ଏସବୁ ପ୍ରକ୍ରିୟା ସରିଲା ପରେ ତାର ବିଭିନ୍ନ ପ୍ରକାର ପରମ୍ପରା ଦିନସାରା ଚାଲି ରହେ। ସନ୍ଧ୍ୟା ସମୟରେ ମାଙ୍କର ମୁଖ୍ୟ ସାଧକ କାଳୀଚରଣ ଶତପଥୀ ମନ୍ଦିରକୁ ଆସି ମାଙ୍କୁ ଆବାହନ କରନ୍ତି। ବେଲପତ୍ର ଫୁଲମାଳ ଦେହରେ ଆବାହନ କରି ଗୋଟେ ସ୍ତ୍ରୀ ଲୋକ ଦେହରେ ଉଭା କରାନ୍ତି। ସିଏ ସହର ପରିକ୍ରମା କରେ। ସହର ପରିକ୍ରମା କରିକି ମନ୍ଦିରକୁ ପହଞ୍ଚି ଆସିକି ମନ୍ଦିରରେ ଟଭା କଣ୍ଟାରେ ନିର୍ମିତ ପିଢ଼ାରେ ଦୋଳି ତିଆରି କରାଯାଇଥାଏ। ସେ ଦୋଳିରେ ବସି, ସେ କଣ୍ଟାରେ, ଦୋଳିର କଣ୍ଟାରେ ବସି ସେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଏ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ।
ପ୍ରବାଦ ଅଛି ଯେ ଆମର ଯୋଉ ପ୍ରଥମ ଦିନରେ ଏଠି ପଞ୍ଚଶସ୍ୟ ଥାଏ, ସେ ପଞ୍ଚଶସ୍ୟ ବିଧି ବିଷୟରେ।
ପ୍ରଥମ ଦିନ ରାତ୍ରର ଅନ୍ଧକାରରେ ଋଷିକୁଲ୍ୟା ନଦୀର ଉତ୍ତର ତଟରୁ ନୂଆ ତାଟରେ ପୂଜା ଅର୍ଚ୍ଚନା କରି ବାଲି ଅଣାଯାଏ। ସେ ବାଲିରେ ପଞ୍ଚଶସ୍ୟ ଭାଜିକିରି ତାକୁ ବୁଣାଯାଏ ସେ ବାଲିରେ। ଆଉ ଏଇ 11 ଦିନ ସେ ବାଲିକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ଶେଷ ଦିନରେ ସେ ଅନ୍ଧାର କୋଠରୀ ଖୋଲି ବାଲି ବାହାର କରିବା ବେଳକୁ ସେ ବାଲିରେ ଗଜା ହୋଇସାରିଥାଏ। ସେ ଶସ୍ୟ ଭଜା ଜିନିଷ ଗଜା ହେବା କଥା ନୁହେଁ କେବେ, କିନ୍ତୁ ମାଆଙ୍କର ସେଇ ମହିମା ଯୋଗୁଁ ସେଟା ଗଜା ହୋଇସାରିଥାଏ। ସେଇ ଗଜା ଆଜି ମାଆଙ୍କୁ ଭୋଗ କରାଯାଏ। ମା ନିଜେ ଖାଆନ୍ତି ଆଉ ଭକ୍ତମାନଙ୍କୁ ବାଣ୍ଟନ୍ତି।
ଯୁଆଡ଼େ ଦେଖିବେ ରଙ୍ଗ ବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣ, ଭଳିକି ଭଳି ଷ୍ଟଲରେ ବିକ୍ରି ହେଉଛି ମନପସନ୍ଦ ଜିନିଷ। ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଯାତ୍ରା ସମୟରେ ପ୍ରତିଦିନ ମାନସିକଧାରୀମାନେ ମୁଣ୍ଡନ କରିବା ସହିତ ବିଭିନ୍ନ ଭେଷ ଧାରଣ କରି ସହର ପରିକ୍ରମା କରିଥାନ୍ତି। ସବୁ ସାହିରୁ ମାଙ୍କ ପୀଠକୁ ମୁଆଁ ପଣା ଯୋଗାଡ଼ ଅଣାଯାଇଥାଏ। ସନ୍ଧ୍ୟା ସମୟରେ ପୀଠରେ ମାଙ୍କ ଆଳତି ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। 10 ବର୍ଷ ହେଲା ଏହି ଯାତ୍ରା ମହୋତ୍ସବରେ ପରିଣତ ହୋଇଛି। ଯାତ୍ରାର ଶେଷ 5 ଦିନ ଧରି ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଥାଏ। ସୋରଡ଼ା ଓ ଏହାର ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହା ସହିତ ଚଟପଟି ଖାଇବା, ବିଭିନ୍ନ ଭେରାଇଟିର ଷ୍ଟଲ୍ ବୁଲିବା, ମୀନା ବଜାରରେ ବିଭିନ୍ନ ଦୋଳିରେ ବସି ବହୁତ ମଜା ଉଠାଇଥାନ୍ତି। କରୋନା କଟକଣା ପାଇଁ 2 ବର୍ଷ ଧରି ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ କନ୍ଧୁଣୀ ଦେବୀ ମହୋତ୍ସବ ମହା ଆଡ଼ମ୍ବରରେ ହୋଇଥିବାରୁ ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି ଶ୍ରଦ୍ଧାଳୁମାନେ।
କନ୍ଧୁଣୀ ଯାତ୍ରା ଆଜକୁ ହଜାର ବର୍ଷ ଧରି ହେଇ ଆସୁଛି ସୋରଡ଼ାରେ। ମାଆଙ୍କର ଆଶୀର୍ବାଦ ଯୋଗୁଁ ସୁରୁଖୁରୁରେ ଯାତ୍ରା ହେଇପାରୁଛି। ଆମର ଭାଦ୍ରବ ମାସରେ ଯାତ୍ରା ଆରମ୍ଭ ହେଉଛି। ଆଶ୍ୱିନ ମାସରେ ମୂଳା ଅଷ୍ଟମୀ ଦିନ ମାଆଙ୍କର କଣ୍ଟାପିଢା ଯାତ୍ରାରେ ପିଢ଼ାରେ ବସନ୍ତି, ଶେଷ ହେଉଛି। ତାକୁ ଆଧାର କରି ମୁଁ କହୁଛି ଯେ ମାଆଙ୍କର ଏତେ କୃପା ରହିଛି ଯେ ଲୋକଙ୍କର ପ୍ରତି ରହିଛି, ଲୋକଙ୍କୁ ଯେଉଁ ସାହ ହେଇଛନ୍ତି, ମା ଆଶୀର୍ବାଦ ଦେଇଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ 40,000ରୁ 50,000 ଲୋକ ପ୍ରତିଦିନ ଏଠି ଜମା ହୁଅନ୍ତି। କୌଣସି ଲୋକର କିଛି ଅଘଟଣ କେବେ ହେଲେ ହେଇନି ତାଙ୍କର କୃପା ଯୋଗୁଁ। ଆଉ ତା ସହିତ ମହୋତ୍ସବ ବି ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତରଫରୁ ଆମର ମହୋତ୍ସବ ପାଳନ ହେଉଛି। କଳାକାରମାନେ ଜିଲ୍ଲାରୁ ଆଉ ଓଡ଼ିଶାରୁ, ଓଡ଼ିଶା ବାହାରୁ କଳା ପ୍ରଦର୍ଶନ କରନ୍ତି, ଲୋକମାନେ ଉପଭୋଗ କରନ୍ତି। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେଥିସହିତ ଓରମାକ୍ସ ତରଫରୁ ଷ୍ଟଲ୍, ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦୋଳି ଫଳିର ବି କାର୍ଯ୍ୟକ୍ରମ ଚାଲିଛି। ଏଥିମଧ୍ୟରେ ମାଆଙ୍କର ଯାତ୍ରା ଆଜି ଅନ୍ତିମ ହୋଇଛି, ଶେଷ ହୋଇଛି। ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ହେଇପାରିଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।